ଆଗକୁ ତାମିଲନାଡୁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଚଳିତ ବିଧାନସଭା ନିର୍ବାଚନରେ ତାମିଲନାଡୁରେ ଗେରୁଆ ବାନା ଉଡ଼ାଇବା ପାଇଁ ଏବେଠାରୁ ରଣନୀତି ଆରମ୍ଭ କରିଦେଲାଣି ଭାରତୀୟ ଜନତା ପାର୍ଟି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କେତେବେଳେ ତାମିଲନାଡୁ ଗସ୍ତ କରି କର୍ମୀଙ୍କ ମନୋବଳ ବଢ଼ାଉଛନ୍ତି ତ ଆଉ କେତେବେଳେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନ ତାମିଲନାଡୁ ଗସ୍ତ କରି ସଂଗଠନକୁ ମଜବୁତ କରିବାର ଆହ୍ୱାନ ଦେଉଛନ୍ତି। ତେବେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦକ୍ଷିଣ ଭାରତରେ ନିର୍ବାଚନୀ ହାୱା ବହିଲାଣି। ବୁଥ ସ୍ତରରେ ନିଜର କର୍ମୀଙ୍କୁ କାର୍ଯ୍ୟ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି ନୀତିନ ନବୀନ। ଖାଲି ସେତିକି ନୁହେଁ, ବରଂ ଡିଏମ୍କେ ସରକାରର ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଶାସନର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନ। ତେବେ ଗତ ରବିବାର ନୀତିନ ନବୀନ ତାମିଲନାଡୁର ଦଳୀୟ କର୍ମୀମାନଙ୍କୁ ଆସନ୍ତା 90 ଦିନ ମଧ୍ୟରେ ଏକ ସଘନ ବୁଥ ସ୍ତରୀୟ ଅଭିଯାନ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି। ସିଙ୍ଗନାଲୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକ କର୍ମୀ ସମାବେଶକୁ ସମ୍ବୋଧିତ କରି ନୀତିନ ନବୀନ କହିଛନ୍ତି ଯେ ବିଜେପି ଦେଶର ଏକମାତ୍ର ବଳ, ଯେଉଁଠାରେ ଜଣେ ତୃଣମୂଳ ସ୍ତରର କର୍ମୀ ମଧ୍ୟ ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ବିଜେପିରେ ଜଣେ ବୁଥ ସଭାପତି ମଧ୍ୟ ଜାତୀୟ ସଭାପତି ହୋଇପାରିବେ ଏବଂ ଜଣେ ଯୁବ ମୋର୍ଚ୍ଚା କର୍ମୀ ମଧ୍ୟ ମଣ୍ଡଳ ସ୍ତରରୁ ଜାତୀୟ ନେତୃତ୍ୱ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଏହା ହିଁ ବିଜେପିର ସାଂଗଠନିକ ଶକ୍ତି। ସେ ଦଳୀୟ କର୍ମୀମାନଙ୍କୁ ପ୍ରତି ମାସରେ ବୁଥ ସ୍ତରରେ ସାମୂହିକ ଭାବରେ ମନ୍ କି ବାତ୍ ଶୁଣିବାକୁ ଆହ୍ୱାନ କରିଥିଲେ, ଯାହାଦ୍ୱାରା ସାଂଗଠନିକ ଶକ୍ତି ଏବଂ ଆଦର୍ଶଗତ ସ୍ପଷ୍ଟତା ବୃଦ୍ଧି ପାଇବ ବୋଲି ସେ କହିଛନ୍ତି। ଅନ୍ୟପଟେ ଡିଏମ୍କେ ସରକାରଙ୍କୁ ଟାର୍ଗେଟ କରି ନୀତିନ ନବୀନ ଦୁର୍ନୀତି, ବଂଶବାଦ ରାଜନୀତି ଏବଂ ବିଭାଜନକାରୀ ରାଜନୀତିର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଡିଏମ୍କେ ବାରମ୍ବାର ସନାତନ ପରମ୍ପରା ଏବଂ ସାଂସ୍କୃତିକ ମୂଲ୍ୟବୋଧକୁ ଅପମାନିତ କରିଛି। ସେ ଘୋଷଣା କରିଛନ୍ତି ଯେ ବିଜେପି ଡିଏମ୍କେ ସରକାରଙ୍କ ବିଫଳତା ବିରୁଦ୍ଧରେ ରାଜ୍ୟବ୍ୟାପୀ ଏକ ଜନ ଆନ୍ଦୋଳନ ଆରମ୍ଭ କରିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାମିଲନାଡୁରେ ବିଜେପିର ସଂଗଠନ ସେତେଟା ମଜବୁତ ନୁହେଁ। ତେଣୁ ଦୀର୍ଘ ବର୍ଷ ହେଲା ବିଜେପି ତାମିଲନାଡୁରେ ସରକାର ଗଢ଼ିବାର ସ୍ୱପ୍ନ ଦେଖୁଛି। ଏହି କ୍ରମରେ ଏବେଠୁ ସେଠାରେ ସରକାର ଗଢ଼ିବାକୁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି ଭାରତୀୟ ଜନତା ପାର୍ଟି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।